ଗାୟତ୍ରୀ ପରିବାର ପକ୍ଷରୁ ତରୁପୁତ୍ର ମହାଯଜ୍ଞ ଅଭିଯାନ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଅନୁଗୁଳ ଜିଲ୍ଲା ଶାଖା ତରଫରୁ ବରିଷ୍ଠ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଆଚାର୍ଯ୍ୟ ମେଘନାଦ ମହାରଣା, ସତ୍ୟାନନ୍ଦ ପ୍ରଧାନ, ଚିତ୍ତରଞ୍ଜନ ମିଶ୍ରଙ୍କ ସହଯୋଗରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଶନିବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ ଅଭିଯାନରେ କୁଣ୍ଡେଇଗୁଡ଼ା ଗ୍ରାମ ପଞ୍ଚାୟତର ଖଳିପଶି, କୋରଡ଼ପଶି, ନୂଆପଡ଼ା ଗ୍ରାମ ପଞ୍ଚାୟତର ଆଉଳି ଗ୍ରାମର ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ମା କାଳୀ ମନ୍ଦିର ତତ୍ସହିତ ଆଉଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏବଂ ଚଢ଼େଇମରା ଗ୍ରାମ ପଞ୍ଚାୟତର ନୂଆପାଟଣା ଆଶ୍ରମ ଆଦି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଫଳ ଏବଂ ଔଷଧୀୟ ବୃକ୍ଷଗୁଡ଼ିକର ପ୍ରାୟ 250ରୁ ଅଧିକ ଚାରା ରୋପଣ କରାଯାଇଥିଲା। ଉକ୍ତ ମହାନ ତରୁପୁତ୍ର ମହାଯଜ୍ଞ ଅଭିଯାନରେ ନୂଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ରାମଚନ୍ଦ୍ର ସାହୁ, ରତ୍ନାକର ସାହୁ, ଅକ୍ଷୟ ସାହୁ, ବେଣୁଧର ରାଉଳ, ପ୍ରହ୍ଲାଦ ପ୍ରଧାନ ଏବଂ ଗ୍ରାମର ଭଦ୍ର ବ୍ୟକ୍ତିବୃନ୍ଦ ଉପସ୍ଥିତ ରହି ଗାୟତ୍ରୀ ପରିବାରର ସଦସ୍ୟମାନଙ୍କୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।